ସୁନ୍ଦରଗଡ଼ ବୀରମିତ୍ରପୁର ଅବକାରୀ ଟିମ୍ ବିରୋଧରେ ସାଂଘାତିକ ଅଭିଯୋଗ। ବେଆଇନ ଦେଶୀ ମଦ ପ୍ରସ୍ତୁତ କରୁଥିବା ଅଭିଯୋଗରେ ଉଠାଇଥିବା ବ୍ୟକ୍ତିଙ୍କ ସନ୍ଦେହଜନକ ମୃତ୍ୟୁ। ପିଟି ପିଟି ମାରିଦେଇଥିବା ଅଭିଯୋଗ ଆଣିଲେ ପରିବାର। ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଦେଖି ଭିଜିଲାନ୍ସ ଅଧିକାରୀ ତାଜୁବ। ଆଠମଲ୍ଲିକ ବ୍ଲକ ଏଇ ରାମଚନ୍ଦ୍ର ଶତପଥୀଙ୍କ ଜ୍ୱାଇଁଙ୍କ ଘରୁ ନଗଦ 23.95 ଲକ୍ଷ ଜବତ। 17 ଦାମୀ ପ୍ଲଟ୍ ସହ ଦୁଇଟି ବହୁତଲା କୋଠା ଠାବ। କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ପ୍ରତିଷ୍ଠା ନେଇ ତେଜିଲା ରାଜନୀତି। ବିଜେଡିର ବିକ୍ଷୋଭ ପ୍ରଦର୍ଶନ। ସେପଟେ କ୍ଷମତାରୁ ଯିବା ପରେ ମନେ ପଡ଼ିଲା କହି ବିଜେପିର ଆକ୍ଷେପ। ପୁଣି ଆନ୍ଦୋଳନ ପାଇଁ ସଜବାଜ ହେଲାଣି କ୍ରିୟାନୁଷ୍ଠାନ କମିଟି। ଖୁବ୍ ଶୀଘ୍ର ଶ୍ରୀମନ୍ଦିର ସୁରକ୍ଷା ଦାୟିତ୍ୱ ଯିବ ସ୍ୱତନ୍ତ୍ର ସୁରକ୍ଷା ବାହିନୀ ହାତକୁ। ନିୟୋଜିତ ହେବେ ବିଭିନ୍ନ ର୍ୟାଙ୍କର ମୋଟ 1083 ଜଣ ପୋଲିସ କର୍ମଚାରୀ। ରାଜ୍ୟ ସରକାରଙ୍କ ପକ୍ଷରୁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ। ଦୁର୍ଗମ ପାହାଡ଼ ଉପରେ କୋରାପୁଟର କମଳାପଦର ଗାଁ। ସୋଲାର ଲାଇଟ୍ରୁ 80% ଅଚଳ। ସଞ୍ଜ ନଇଲେ ଆରମ୍ଭ ହୋଇଯାଏ ଅନ୍ଧାର ରାଜୁତି। ବନ୍ୟଜନ୍ତୁଙ୍କ ଭୟରେ ତାଟି କବାଟ ପକାଇ ରୁହନ୍ତି ଲୋକେ।